ଦେଶ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ ଆଜାଦିକା ଅମୃତ ମହୋତ୍ସବ। ଏହି ଅବସରରେ ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର। ଜୟପୁରଠାରେ ଏକ ବିଶାଳକାୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏ ଶୋଭାଯାତ୍ରା ପାୱାର ହାଉସ୍ ଛକରୁ ଆରମ୍ଭ କରି ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ହୋଇଥିଲା। ଜୟପୁରବାସୀଙ୍କ ସମସ୍ତଙ୍କ ମୁଖରେ ଭାରତ ମାତା କି ଜୟ କହି ତ୍ରିରଙ୍ଗା ପତାକାକୁ ହାତକୁ ନେଇ ଖୁସିରେ ମୁହଁରେ ଗର୍ଜନ କରୁଥିଲେ। ଭାରତ ମାତା କି ଜୟ, ଜୟ ହିନ୍ଦ, ହିନ୍ଦୁ ମୁସଲିମ ଶିଖ ଇସାଇ ସବ୍ ହୋ ଯାଏ ଭାଇ ଭାଇ। ଜୟପୁର ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ବର୍ତ୍ତମାନ ଆମେ ସମସ୍ତେ ସେଇ ତିରଙ୍ଗା ପତାକା ତଳେ ବସିଛେ, ଯାହାକି ଉତ୍ତୋଳନ ବର୍ତ୍ତମାନ ସମସ୍ତେ ଆମେ ସାବଧାନ ପୋଜିସନରେ ସେଇ ତିରଙ୍ଗାକୁ ସାଲ୍ୟୁଟ କରି ଆମେ ଜାତୀୟ ସଙ୍ଗୀତ।
ଯେଉଁମାନେ ଶହୀଦ ପରିବାରରେ, ଶହୀଦ ପରିବାର ଯେଉଁମାନେ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଦୀର୍ଘ 75 ବର୍ଷ ଏ ଦେଶ ଆଜି ଚାଲିଛି, ତାକୁ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି ଜୟପୁରକୁ ଏବଂ ଜନସାଧାରଣଙ୍କୁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ୍ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଇଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି ଶହୀଦ ପରିବାରମାନଙ୍କୁ, ଶହୀଦ ଲୋକମାନଙ୍କୁ। ଆଜି ଆମେ ଗର୍ବିତ ଜୟପୁରବାସୀ, କୋରାପୁଟ ଜିଲ୍ଲାବାସୀ ଆମେ ଗର୍ବିତ ଯେ ଯେପରି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲା ଏସ୍ପି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସମସ୍ତେ ଆସିକିରି ଆକୁ ଯେପରି ଭାବରେ ମୋ ହାତରେ ଯେଉଁ ପତାକା ଆଜି ଉପରେ ଚଗାଗଲା, ପତାକା ଉତ୍ତୋଳନ କରାଗଲା, ମୁଁ ନିଶ୍ଚିତ ଭାବରେ ଗର୍ବିତ।